ରାଜକନିକା ବ୍ଲକ ଅନ୍ତର୍ଗତ ବାଘୁଆପୋତାଠାରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ରାଜକନିକା ଶାଖା ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଂଘ ମହାସଚିବ ଗୋକୁଳାନନ୍ଦ ପତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଆଳି ଅବସରପ୍ରାପ୍ତ ସଂଘର ସମ୍ପାଦକ ଧନେଶ୍ୱର ରାଉତ, ସମ୍ମାନିତ ଅତିଥି ରୂପେ ସଂଘ ସଂଯୋଜକ ଶରତଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ।
ମୁଁ କାଳୀପ୍ରସାଦ ନାୟକ ଆଉ ସମ୍ପାଦକ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ରାଜକନିକା ମଣ୍ଡଳ।
ସାର୍, କ'ଣ କହିବେ ଆଜି ଆପଣଙ୍କ ସଂଘ ତରଫରୁ?
ଆମର ବାର୍ଷିକ ସମ୍ମିଳନୀ ହୁଏ। ବାର୍ଷିକ ସମ୍ମିଳନୀରେ ବ୍ୟକ୍ତିଗତ ସମସ୍ୟା ସହିତ ଯେଉଁ ସାମୂହିକ ସମସ୍ୟା ସବୁ ରହିଯାଇଛି, ଯେମିତି ଉଦାହରଣ ସ୍ୱରୂପ ଆମର ଯେଉଁମାନେ ଆର୍ମି ପର୍ସନାଲ୍ସ, ସେମାନେ ଯାଇକି ତାଙ୍କ ଜିନିଷପତ୍ର ଶସ୍ତା ରେଟ୍ରେ ଆଣିବେ ବୋଲି ଭୁବନେଶ୍ୱରକୁ ଯାଉଛନ୍ତି। ତାକୁ ଆମେ ଲେଖିକି ଦେଲୁନି ଦୀର୍ଘ ସମୟ ଧରିକି, 7 ମାସ ହେଲାଣି, ତାକୁ କେନ୍ଦ୍ରାପଡ଼ାକୁ ଉଠାଇ ଆଣିବା ପାଇଁ। ସେ କଥା ଆଣୁନାହାନ୍ତି। ତାହେଲେ ସେ ସଂଗଠନକୁ କେମିତି ବିଶ୍ୱାସ କରିବେ? ତେଣୁ କଥାଟା ହେଉଛି, ବହୁ ଲୋକଙ୍କର ବହୁ ପ୍ରକାର ସମସ୍ୟା ହେଇଛି। ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ କୋଅପରେଟିଭ ସୋସାଇଟିର ପାଇବେ, କିଛି ଲୋକ ପାଇବେ ଫୁଲ୍ ପେନସନ୍ ଆଉ ତାଙ୍କର ଏରିୟର ଆକାରରେ ପାଇବେ, ଅନ୍ୟମାନଙ୍କ ପାଇଁ ନାହିଁ। ଆହୁରି ଗୋଟେ ହେଉଛି, ଯେଉଁମାନେ EPF ପାଉଛନ୍ତି, ସେମାନଙ୍କୁ 9000 ଟଙ୍କା ନ କରିକି 9000ରୁ କିଛି କମ୍, 276 ଟଙ୍କା କମ୍ କରିଛନ୍ତି। ଏଇଭଳି ନାନା ପ୍ରକାର ସମସ୍ୟାରେ ଆମକୁ ଘାଣ୍ଟୁଛନ୍ତି। ତେଣୁ ତାକୁ ସଜାଡ଼ିବା ପାଇଁ ଏବଂ ଆଗାମୀ ଦିନରେ ଲଢ଼େଇଟାକୁ ଜୋରଦାର କରିବା ପାଇଁ ଆମେ ସବୁ ବର୍ଗର ଲୋକମାନଙ୍କୁ ଏକାଠି କରୁଛୁ। ଏଇ
ଓକେ ସାର୍, ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ।
କ'ଣ ସାର୍ କହିବେ, ଆଜି ସରକାର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଆଜି ଏଠି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍ ସେ ବିଷୟରେ?
ଆପଣ ଜାଣିଛନ୍ତି, ବଡ଼ ଖୁସି ଲାଗୁଛି, ଆଜି ରାଜକନିକା ବ୍ଲକରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଏକତ୍ରିତ ହୋଇ ଯେକୌଣସି ସ୍ଥାନର ସେ ଅବସର ନେଇଛନ୍ତି, ଖାଲି ଶିକ୍ଷକ ନୁହେଁ, ରେଲୱେ ହେଉ ବା ତହସିଲ ଡିପାର୍ଟମେଣ୍ଟ ହେଉ ବା ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ ହେଉ ବା ଆର୍ମି ହେଉ ବା ପୋଲିସ ହେଉ ବା ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ରହି ସେ ଅବସର ଗ୍ରହଣ କରିଛନ୍ତି, ଇଏ ଗୋଟେ ବନ୍ଧୁ ମିଳନ ଭଳି ଲାଗୁଛି ଏବଂ ଏକ ପ୍ରକାର ରାଜକନିକା ବ୍ଲକର ଏକ ପ୍ରକାର ବନ୍ଧୁ ମିଳନ। ଆପଣ ଜାଣିଥିବେ, ଏହାଦ୍ୱାରା ଆମର ଭାଇଚାରା ବନି ରହିବ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇକି ସମସ୍ତଙ୍କ ସହିତ ଆମେ ଦେଖା ସାକ୍ଷାତ ମଧ୍ୟ ହୋଇପାରୁଛୁ। ଏବଂ ଆଉ ଗୋଟେ ବିଶେଷ କଥା, ଆଜି ବଡ଼ ଖୁସି ଲାଗିଲା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ତ ସେମାନଙ୍କୁ ଆଜି ଏ ସଂଘ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ତ ସେମାନେ ବି ମନେ ରଖିବେ କି ଆମେ ଏ ସଂଘର ପରିଚାଳନା ଥିବାରୁ ଆମକୁ ଆଜି ସଂଘ ଆମକୁ ମନେ ପକାଇକି ଆମକୁ 80 ବର୍ଷ ପୂର୍ତ୍ତିରେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। 22 ଜଣଙ୍କୁ ଆଜି ଏ ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରୁ, ହାଟସାହି ହେଉ, ଓଳାବର ହେଉ, ଆପଣ କନିକା ହେଉ, ଜୟନଗର ହେଉ, ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତିଙ୍କୁ ଆଜି 22 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏ ପ୍ରକୃତର କଥା, ଏ ରାଜକନିକା ବ୍ଲକ ପାଇଁ ଏକ ଗୌରବ।
ପ୍ରଦାନ କରନ୍ତୁ।
ମୁଁ ରାଧାକୃଷ୍ଣ ନାୟକ, ରାଜକନିକା ହାଇସ୍କୁଲର ଇଂରାଜୀ ଶିକ୍ଷକ ଥିଲି। 1957 ମସିହାରେ ମୁଁ ରିଟାୟାର କରିଛି।
ସାର୍, କ'ଣ କହିବେ, ଆଜି ଅବସରପ୍ରାପ୍ତ ସରକାର କର୍ମଚାରୀ ସଂଘ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ସେ ବିଷୟରେ?
ଏହା ଏକ ମହାର୍ଘ ସୁଯୋଗ ଏବଂ ଏଥିରେ ସମସ୍ତେ ଖୁସି ହେବା ଆବଶ୍ୟକ, କାରଣ ଆମମାନଙ୍କର ବୟସ ଦୃଷ୍ଟିରୁ ଆମେ ଆଉ ଖୁସି ହେଇପାରୁନୁ ସମସ୍ତେ କେଉଁଠି ଏକାଠି ମିଶିକରି। ତ ଏଇ ଗୋଟାକ ହେଇଛି ସବୁଠାରୁ ଭଲ ଏ ଯେଉଁ ଆସେମ୍ବଲି ଭଳି ହେଇଛି, ଯେଉଁଠିକି ଆମେ ଆମର ନିଜର ପ୍ରିୟ ଅବଧ ଲୋକମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେଇପାରିବୁ।
ଶିକ୍ଷାବିତ୍ କୃତିବାସ ନାୟକ ସଭାରେ ସଭାପତିତ୍ୱ କରିଥିଲା ବେଳେ ଶିକ୍ଷାବିତ୍ କାଳୀପ୍ରସାଦ ନାୟକ ସମ୍ପାଦକୀୟ ପାଠ କରିଥିଲେ। ଏହି ଅବସରରେ 22 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘ ତରଫରୁ କେନ୍ଦ୍ର ସରକାରଙ୍କ ଅବସରକାଳୀନ ପେନ୍ସନ୍ ଯୋଜନାକୁ ରାଜ୍ୟ ସରକାର ଲାଗୁ କରିବାକୁ ଦାବି ହୋଇଥିଲା। ଏହି ବାର୍ଷିକ ଉତ୍ସବରେ କାଣ୍ଡିଆ, ଓଲଭର, କଟଣା, ଜୟନଗର, ନୂଆପଡ଼ା, ହାଟସାହି ଓ ରାଜକନିକାରୁ ବହୁ ସଂଖ୍ୟାରେ ଅବସରପ୍ରାପ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।